ଆଜ୍ଞା କହିବି, ମୁଁ ଯଦି ଓକିଲ ହେଇଥାନ୍ତି, ଆନା କହୁଛି, ସେ ଝିଅ ଘରକୁ ତଣ୍ଟିଆ ମାରି ମାରି ତାଙ୍କଠୁ ଯେତିକି ଟଙ୍କା ସେ ପୁଅର ଖର୍ଚ୍ଚ ନ ହେଇଛି, ତାର 3 ଡବଲ ମୁଁ ଆଦା କରିଥାନ୍ତି। ତମକୁ ତ ବର ମିଳିବନି, ଯେଉଁ କାଳିଆ ବର କହିଲନି, ବାପା ଲୋ ମୋର ବର ପସନ୍ଦ ହେଉନି, ସେଇ ବର ବି ଦିନେ ତମକୁ ମିଳିବ। ପ୍ରଥମ ଥର ଶୁଣିଲି ଯେ ବାହାଘର ହେଲା, ବାହାଘର ପରେ 3 ଦିନ ପୁଅ ଘରେ ରହିଲା, 4 ଦିନ ଯେଉଁଦିନ ରିସେପସନ୍, ମାନେ ସେଇଦିନ ଭୋଜି ଭାତର ଆୟୋଜନ ହେଇଛି, ଲୋକ ଆସିବେ, ଗିଫ୍ଟ ଦେବେ, ପଇସା ପତ୍ର ମିଳିବ, ସେଇଦିନ ଆଜ୍ଞା ଛୁ। ତ ଏଠି କ'ଣ ସିଏ ଆଜ୍ଞା ଆଇଥିଲା ସେ ସର୍ବନାଶୀ ଡାହାଣୀ ଚିରୁଗୁଣି ପିତା ଶୁଣି ରକ୍ତ ପିଇବାକୁ, ଯାହା ରକ୍ତ ପିଇ ପାରିଲାନି, କ୍ଷୀରିଟା ଖାଇଦେଇ ଯାଇଥାନ୍ତୁ, ସେତିକି ନ ଖାଇଦେଇ ପଳେଇଲା। ହଁ, ରିସେପସନ୍ଟା ସରିଥାନ୍ତା, ତାଙ୍କର ଗିଫ୍ଟ ଫିଫ୍ଟ ମିଳିଯାଇଥାନ୍ତା, ଭୋଜି ଭାତ ଖାଇଦେଇକି ପଳେଇ ନଷ୍ଟ ହେଇନଥାନ୍ତା ନା, ପଳେଇ ଯାଇଥାନ୍ତୁ। ଏମିତି ଭୋଜି ଭାତ ଚାଲିଛି, ଟେଣ୍ଟ ବନ୍ଧା ହେଇଛି, ଲୋକ କୁଣିଆ ଭର୍ତ୍ତି ହେଇଛନ୍ତି, ଏଗୁଡ଼ା ତ ଡିମାଣ୍ଡ ଆଉ ଦେଖାହେଲାନି, ଫୁଟିଗଲା, ନୋସଡ଼ି ପଡ଼ିଲା, ତୁ ପଳେଇଲୁ ଛାଡ଼ି ଦେଇକି। କେଉଁଠି କ'ଣ ରସିଲା ତୋତେ, କିଏ ଫୁଲ ଭଳି ଆସିଲା, ପଳେଇଲୁ ସେଠି। ଆଜ୍ଞା, ଏଭଳିଆ ଝିଅଙ୍କୁ ଖାଲି ତତରା ପିଠା ହେରିକା ତତେଇକି ପଛପଟେ ଚିଆଁ ଦେବା କଥା, ଆଗ ପଟେ ଟୋଟାଲ୍ ଦେବନି, ପଛପଟେ ଦେବ, କାହିଁକିନା ସିଏ ସମସ୍ତଙ୍କ ପଛ ମାରିକି ଯାଇଛି ନା, ତା ପଛପଟେ ଚିଆଁ ଦେବା ଦରକାର। ବହୁତ ଆଣିଲି ମଙ୍ଗଳବାର ଲୋ, ପୁଅକୁ ତ ହେଲା ଜ୍ୱର, ବୋହୂ ଭାର ଥର ପଦାରେ ଥୁଆଲୋ, ବୋହୂ ଯାଉ ବାପ ଘର। ବାପ ଘରକୁ ବୋହୂ ବିଦା କରିବାକୁ ପଡ଼ିଲାନି କି ଭାର ଥର ପଦାରେ ଥୋଇବାକୁ ପଡ଼ିଲାନି, ବୋହୂ ନିଜେ ନିଜେ ଘରକୁ ପଳେଇଲା। ସେ ଝିଅ ଯେଉଁ କାର୍ଯ୍ୟ କଲା, ସତ କଥା, ଯଦି ମୁଁ ତା ଜାଗାରେ, ମାନେ ମୁଁ ଯଦି ତା ମା ହେଇଥାନ୍ତି, ତା ମା ତ ନିଜେ କରିଛି, ଯଦି ମୁଁ ହେଇଥାନ୍ତି, ଭଉଣୀ ଫଉଣୀ ହେଇଥାନ୍ତି, ଦୁଇ ଚାରି ଜାବଡ଼ା ବସେଇଥାନ୍ତି, କର୍ଣ୍ଣ ଚଟିକି ଦୁଇଟା ଦେଇଥାନ୍ତି, ବୁଢ଼ା ତଣ୍ଟିଆ ଦେଇ ଗାଣ୍ଡ ଗୋଟେ ଗୋଇଠା ଦେଇଥାନ୍ତି। କାହିଁ କହିଲେ, ତୋର ଯଦି ବାହା ହେବାକୁ ଇଚ୍ଛା ନଥିଲା ବା ଆଜିକାଲି ଆଜ୍ଞା ଯୁଗ କେତେ ଆଗକୁ ଗଲାଣି, ଆଜିକାଲି ପୁଅ ଝିଅକୁ ଦେଖା ନ କଲେ ବାହାଘର ହେଉନାହାନ୍ତି, ଡେଟିଂ ନ କରି, ଚାଟିଂ ନ କରି, ଇଟିଂ ନ କରି, ଫିଟିଂ କରି କେମିତି ବାହା ହେଉଛନ୍ତି? ବାହା ହେଉନାହାନ୍ତି। ଏଇଟା କଳିଯୁଗ, ଝିଅ ପୁଅ ଦେଖା ହେଉଛନ୍ତି, ବହୁଛନ୍ତି, ଚା ଫା ପିଉଛନ୍ତି, କଥାବାର୍ତ୍ତା ହେଇକି ବାହାଘର ହେଉଛି। ତ ତୁ କେମିତି ନ ଦେଖି ନ ଜାଣି ବାହା ହେଇ ପଇଲୁ? ଯଦି ତୋ ବୋପା କଥାରେ ବାହା ହେଲୁ, ବାପା ଉପରେ ଏତେ ଭରସା ଥିଲା, ତାହେଲେ ତୁ ଆସୁଥିଲୁ କାହିଁକି ଛାଡ଼ିକି? କଳା ହଉ କି ଗୋରା ହଉ କି, ଆଜ୍ଞା ଆମ ମହାପ୍ରଭୁ କଳା, ଯଦି କଳା ବର ହେଲା କ'ଣଟା ଅସୁବିଧା ହେଇଗଲା? ଆରେ କଥାରେ ଅଛି ପେଟ ପୋଷ ନାଇଁ ଦୋଷ। ଯଦି ସେ ପୁଅ ଯଦି ଖାଇବାକୁ ନ ଦେଇ ପାରିଥାନ୍ତା, ପିନ୍ଧିବାକୁ ନ ଦେଇ ପାରିଥାନ୍ତା, ମାରିଥାନ୍ତା, ମଦ ପିଇଥାନ୍ତା, ଭଲ ହେଇଥାନ୍ତା? ସେତିକି ତ କରିନି, ଧୈର୍ଯ୍ୟ ଧରିଲୁନି। ଗୋଟେ ପୁଅର ପରିବାରକୁ ଯେଉଁ ଦୁଃଖ ପହଞ୍ଚେଇଲୁ, ଯେଉଁ ତାଙ୍କ ଖାଦ୍ୟ ନଷ୍ଟ କଲୁ, ତାଙ୍କର ଯେଉଁ ଟେଣ୍ଟ ବନ୍ଧା ହେଲା, ଭୋଜି ଭାତ ହେଲା, କ୍ଷୀରି ଠାରୁ, ମାଛ ଠାରୁ, ଚିକେନ୍ ଠାରୁ, ମଟନ୍ ଠାରୁ, ବିରିୟାନୀ, ଯାହା ବି ଯାହା ଗୋଟେ ଗରିବ ଲୋକର ଯେତିକି ଯାହା କରିବା କଥା କରିଥିଲେ, ତାଙ୍କର ସବୁ ନଷ୍ଟ ହେଲା। ତାର ଭରଣ ପୋଷଣ ଦେବ କିଏ? ମୁଁ ତ ଆଜ୍ଞା କହିବି, ମୁଁ ଯଦି ଓକିଲ ହେଇଥାନ୍ତି, ଆନା କହୁଛି, ସେ ଝିଅ ଘରକୁ ତଣ୍ଟିଆ ମାରି ମାରି ତାଙ୍କଠୁ ଯେତିକି ଟଙ୍କା ସେ ପୁଅର ଖର୍ଚ୍ଚ ନ ହେଇଛି, ତାର 3 ଡବଲ ମୁଁ ଆଦା କରିଥାନ୍ତି। କଥାରେ ଅଛି ବା, ଏମିତି ମାରିବ, ମାନେ କଥା ଏମିତି ତାଙ୍କୁ ମାନେ ସବକ ଶିଖେଇବା ଦରକାର, ଯେମିତି ସେ ଝିଅର ବାପା ମା ଆଉ ସେ ଝିଅ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଆଉ ଜୀବନରେ ବାହା ହେବା ତ ଦୂରର କଥା, ପୁଅକୁ ନ ଦେଖି ନ ଚାହିଁ ନବା, ମାନେ ବାପା କଥାରେ ଯିଏ ବାହା ହେବ, ଏମିତି ଦଣ୍ଡ ଭୋଗିବ।
ଝିଅର ବି କିଛି ଭୁଲ ରହୁଛି, ବାପା ମା କଥା ଚିନ୍ତା କଲେନି ନା କ'ଣ ଲାଗୁଛି?
ଝିଅ ବାପା ମା, ଝିଅ ବା ମା ବାପା ଝିଅ ଗୋଟେ ଫାର୍ସାଦି ଚଲେଇଛନ୍ତି, ଜାଣି ଶୁଣି ସେ ପୁଅକୁ ହଇରାଣ କରୁଛନ୍ତି। ଝିଅ ଫୋନ୍ କରି କହିଲା, ବାପା ମୁଁ ଯଦି ନ ନେବ ବିଷ ଖାଇଦେବି, ବିଷ ଖାଇ ଦୌଡ଼ି ଦୌଡ଼ି। ସେ ବାପା କହିଥାନ୍ତା, ତୁ ଦୌଡ଼ି ସେଠି ମରିଯା ପଛେ, ସେଇଠି ତୋ ଶବ ଉଠିବ।
ଏଇଟା ଠିକ୍ କଥା।
ଏଇଟା ଠିକ୍ ହେଇଥାନ୍ତା। ଆଉ ନ ଯାଇ ବାପ ଟୁଙ୍ଗୁ ଟୁଙ୍ଗୁ ଚାଲି ଆଇଲା, କହିଲା କ'ଣ ନା ତୋ ମା ଢୁକୁ ଢୁକୁ ଯେମିତି ମରିଯାଉଥିଲା, ଝାଡ଼ା ପତଳା ଝାଡ଼ା ହେଉଛି, ଯେମିତି ପାଣି ପୁରା ପାଣି ବୋହି ଯାଉଛି ଘର ସାରା।
ଝାଡ଼ା ହଉଛି,
ଶୀଘ୍ର ପଛପଟୁ ଝିଅର ମାର ବୋହି ଯାଉଛି ପଛପଟୁ, ଆଉ ତୁ ଶୀଘ୍ର ଚାଲେ, ନହେଲେ ତୋ ମା ଚାଲିଯିବ, ମାନେ ଆଉ ଦେଖିପାରିବନି। ତ ତାଙ୍କ ଘର ଲୋକ କହିଲେ, ହଁ ମା ଝିଅର ସମ୍ପର୍କ କାହିଁ କାହାକୁ ଅଲଗା କରିବା, ଆଜି ଭଲ ଅଛି ମନ୍ଦ ଅଛି, ଆଜି ଜୀବନ କାଲି ନାହିଁ, ଝିଅକୁ ପଠେଇଲି। ତମେ ଏଡ଼େ ବୋପା ମା ଗାଞ୍ଚା ଲାଗିଆ ଲୋକ, ଝିଅକୁ ନେଇ ସିଆଡ଼େ ରଖିଦେଲ। ଇଆଡ଼େ ଷ୍ଟେଜ୍ ବନ୍ଧା ହେଇଛି, ରିସେପସନ୍ ହେବ, ବନ୍ଧୁବାନ୍ଧବକୁ କାର୍ଡ଼ ଦିଆହେଇଛି, ଲୋକ ଆସିବେ, ଗିଫ୍ଟ ଦେବେ, ପଇସା ଦେବେ, ଦେଖିଲା ଝିଅ ନାହିଁ। ତାଙ୍କର ଇଜ୍ଜତଟା କ'ଣ? ପଇସାଟା ଆଜ୍ଞା ବଡ଼ କଥା ନୁହଁ, ଇଜ୍ଜତଟା ସେଠି କେତେ ପଇଲା?
ନବା ହେଇଥାନ୍ତା ନା।
ନବା ହେଇଥାନ୍ତା ନାହିଁ। ବାପ ମାନେ ସେ ପୁଅର ବାପା ମା ବୁଢ଼ା ବୁଢ଼ୀ ହେଲେଣି, ଭାଇ ଭାଉଜମାନେ ବାହାଘର କରିଥିଲେ, ଠିକ୍ କରିଥିଲେ, ତ କେତେ କଷ୍ଟ କରି ଗୋଟେ ବାହାଘର ଠିକ୍ କରିଥିଲେ, ବାହାଘରଟେ ହେଇଥିଲା, ଲୋକ ଜାଣିଥିଲେ, ବନ୍ଧୁବାନ୍ଧବ ଜାଣିଥିଲେ। ଏଇନା ସେ ପୁଅ ବେଜିତ ହେବା ସହିତ ମୁଁ ତ କହୁଛି ସେ ପୁଅକୁ ଛାଡ଼ି ସେ ଝିଅ ପଛରେ ପଡ଼। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ କହିବି, ସେ ଝିଅ ଘରକୁ ଯାଅ, କାହିଁକି ତୁ ଛାଡ଼ିକି ଆଇଲୁ?
ପୁଅର ମନଟା କ'ଣ ହଉଥିବ, ସେ ଭାବୁଥିବ ଯେ ମୁଁ କ'ଣ ପାପ କରିଥିଲି।
ମୁଁ ତ ଆଜ୍ଞା ସେ ପୁଅକୁ ମାନେ ଭିଡ଼ିଓ ମାଧ୍ୟମରେ କହିବି, ସେ ଝିଅ ଯାଇଛି ମଙ୍ଗଳ ହେଇଛି, ଆଜି ପଳେଇଲା କିଛି ନାହିଁ, ଯଦି ଭବିଷ୍ୟତରେ ପଳେଇ ଯାଇଥାନ୍ତା, ଆଜି ଗୋଟେ ପିଲା ଛୁଆ ହେଲା ପରେ ଯଦି ପଳେଇ ଯାଇଥାନ୍ତା, ତୁମେ ଆହୁରି ହଇରାଣ ହେଇଥାନ୍ତ। ତ ସିଏ ଝିଅ ଯାଇଛି ଯାଉ, ସିଏ ଆଜ୍ଞା ଯିବାର ଥିଲା, ସେ ଯାଉ। ସେଭଳିଆ ଝିଅଙ୍କୁ ସେମିତି ଯିବାର ନଥିଲା, ଗାଁରେ ଗୋଇଠା ଦେଇ ବିଦା କରିବାର ଥିଲା। ତ ସିଏ ପଳେଇ ଯାଇଛି ଭଲ, ଆଉ କ'ଣ ଝିଅ ମିଳିବେନି? ପୁଅକୁ ଆଉ 10 10ଟା ଝିଅ ମିଳିବେ? ପୁଅ ଯଦି ରୋଜଗାରିଆ ହେଇଥିବ, ଝିଅ ଲାଇନ୍ ଲଗେଇବେ। ଆଉ ସେଭଳିଆ ଝିଅ କିଏ ପଚାରେ? କେଉଁ ବି ସୁନ୍ଦର, ମୁହଁଟା ଦେଖ ବାନ୍ଦର ମୁହିଁ ଭଳିଆ, ମୁହଁଟା ଯେମିତି କଖାରୁ ଫୁଲ ଭଳିଆ ଫୁଟିଛି। ଆଉ ବେଦେ ବାହା ହେଇଥିଲା, ମୁଁ ଦେଖିନି? ମୁଁ ସବୁ ଦେଖିଛି। ଆମର ବା ଏଇଠି ପାଖରେ, କଟକରେ ବା, କଟକରେ ବା ତାଙ୍କ ଘର। ମାନେ ପୁଅର ଘର କଟକ, ଝିଅର ଘର ଗୋଟା କେଉଁଠି ତ ମୋର ମନେ ପଡ଼ୁନି। ସେ କଟକ କେଉଁଠି ହେଇତ ମୁଁ ଜାଣିନି। ଯଦି ସେ ଝିଅର ଆଡ୍ରେସଟା ମୋତେ ମିଳନ୍ତା, ମୁଁ ଯାଇ ତାଙ୍କ ଘରକୁ ଡାଇରେକ୍ଟ ଯାଆନ୍ତି।
ଏଇ କ୍ୟାମେରା ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ସେ ଝିଅ ଘର ଲୋକଙ୍କୁ କ'ଣ କହିବେ ଶେଷରେ?
ସେ ଝିଅ ଘର ଲୋକଙ୍କୁ ଆଜ୍ଞା, ତା ବାପା ମାଆଙ୍କୁ ଗୋଟିଏ କଥା କହିବି ରିକ୍ୱେଷ୍ଟ କରିକି, ଏମିତି କାହାର ପରିବାରକୁ ବର୍ବାଦ କରନ୍ତୁନି, କାହା ଟଙ୍କା ପଇସାକୁ ବର୍ବାଦ କରନ୍ତୁନି, କାହାର ଇଜ୍ଜତକୁ ପଦାରେ ପକାନ୍ତୁନି। ଗୋଟେ ପୁଅ ଘର ଲୋକ କେତେ ବନ୍ଧୁବାନ୍ଧବ ଲୋଡ଼ିଥିଲେ, ତମେ ଝିଅଟାକୁ ଯେଉଁ ନେଇ ଆଇଲ, କେତେ ବଡ଼ ଭୁଲ ଆଉ କେତେ ବଡ଼ ପାପ କରିଛ। ତମେ ଦିନେ ନା ଦିନେ ନିଶ୍ଚିତ ପସ୍ତେଇବ। ଆଉ ଯେଉଁ ବରକୁ ତମେ ଆଜି ନିନ୍ଦିଛ, ତାଠୁ ବି ମାନେ ତାଠୁ ଭଲ ବର ମିଳିବା ଦୂରର କଥା, ତମକୁ ସେତିକି ବି ତମ ଝିଅକୁ ମିଳିବନି। କାହିଁକି ନା ଗୋଟେ ମାଆର ଲୁହ ଆଉ ଗୋଟେ ପରିବାର ଅଭିଶାପ ତମ ଝିଅ ଉପରେ ପଡ଼ିଗଲା। ସେ ଝିଅକୁ ମୁଁ କିଛି କହିବିନି, ଏତିକି କହିବି, ଯେଉଁ କାମଟା ଆଜି ତମେ କଲ, ତମେ ବଦନାମ ହେବା ସହିତ ମାନେ ଆଉ ଜଣଙ୍କୁ କଷ୍ଟ ପହଞ୍ଚେଇଲ। ତ ତମକୁ ତ ବର ମିଳିବନି। ଯେଉଁ କାଳିଆ ବର କହିଲନି, ବାପା ଲୋ ମୋର ବର ପସନ୍ଦ ହେଉନି, ସେଇ ବର ବି ଦିନେ ତମକୁ ମିଳିବନି। ଆଉ ବାପାକୁ ଆଉ ବୋଉକୁ ଡାକିବାକୁ ନଥିବ ଲୋ ମା। ସେତେ ନେଡ଼ିଗୁଡ଼ ଯେତେବେଳେ କହଣିକି ବହିଯିବ, ସେତେବେଳେ କେଉଁ ବାପା ମା ନଥିବେ। ଯଦି ମୋର ମୋ ବାପା ମା ଉପରେ ମୋର ଭରସା ଥିଲା, ମୋ ବାପା ମା ଦେଖିକି ବାହାଘର ଠିକ୍ କରିଥିଲେ, ମୁଁ ବାହା ହେଇଥିଲି। ମୁଁ ଆସିନଥିଲି ପୁଅକୁ ଦେଖିବାକୁ, କିନ୍ତୁ ମୁଁ ଫଟୋରେ ଦେଖିଥିଲି। ତୁ କ'ଣ ଫଟୋରେ ଦେଖିନଥିଲୁ? ଯଦି ଫଟୋରେ ଦେଖିନଥିଲୁ, ଆଜିକାଲି କେଉଁଠି ଯୁଗ ପହଞ୍ଚି, ତୁ ଫଟୋରେ ଦେଖିନୁ, ଗୋଟେ କଥା ଆଜ୍ଞା। ଏ ଝିଅଟା ପକ୍କା କାଞ୍ଚା ଲାଗିଆ, ଜାଣି ଶୁଣି ଏସବୁ ନାଟକ କରୁଛି। ମୁଁ ଭାବୁଛି ସେଗୁଡ଼ା କାହା ସାଙ୍ଗେ ଚକ୍କର ଚାଲିଛି ବୋଧେ, ସେଇଥିପାଇଁ ଏକୁ ଛାଡ଼ି ସେ ପୁରୁଣା ଲଭର ପାଖକୁ ପଳେଇ ଯାଇଛି।
ପଳେଇ ଯାଇଛି, କଥାବାର୍ତ୍ତା ହଉଥିବେ।
ଆଉ ନହେଲେ କାହିଁ ଯାଇଥାନ୍ତା? ଜମା ଫଟୋ ଦେଖିଲୁ, ବାପା ମା ଠିକ୍ କଲେ। ବାପା ମା କ'ଣ ଅନ୍ଧ? ଝିଅ ସାଙ୍ଗକୁ ମୋ ପୁଅ, ସେ ପୁଅ ମ୍ୟାଚ୍ କରିବନି, ସେ ଜାଣି ଶୁଣି ବାହାଘର କରୁଥିଲେ। ଘର ଭଲ ଥିବ, ବର ଭଲ, ସବୁ ଭଲ ଦେଖି ବାହାଘର କଲେ। ଏ ଝିଅର ଆଜ୍ଞା ଅଲଗା ଚକ୍କର ଅଛି। କହିଥବ ଯଦି ବାପା ନ ନେବୁ, ମୁଁ ମୋ ପୁରୁଣା ଲଭର ସାଙ୍ଗେ ନ ଯିବି, ବିଷ ଖାଇ ମରିଯିବି। ବାପା ପଳାଇଥିବ ଦୌଡ଼ିକିନି, ଆଉ କ'ଣ।